ଶ୍ୱେତପତ୍ର ଭିନ୍ନ କଥା, ବିରୋଧୀ ଦଳମାନେ ତାଙ୍କର ଡିମାଣ୍ଡ କରିବେ ଶ୍ୱେତପତ୍ର କି ଆଉ କ'ଣ ଡିମାଣ୍ଡ କରିବେ ସେଟା ଭିନ୍ନ କଥା। କିନ୍ତୁ କଥା ହେଉଛି, ସରକାର ଲୋକଙ୍କୁ ଯେଉଁ କଥା କହିକି କ୍ଷମତାକୁ ଆସିଥିଲେ ସେଗୁଡ଼ିକ କେତେ ପାଳନ କରିଛନ୍ତି, ବର୍ଷେ ଯେତେବେଳେ ପୂରଣ ହେବାକୁ ଯାଉଛି ତାର ଉତ୍ତର ଦେବାକୁ ସରକାର ବାଧ୍ୟ। କାରଣ ସରକାର ଯେତେବେଳେ ଲୋକଙ୍କ ସରକାର ବୋଲି କ୍ଲେମ୍ କରୁଛନ୍ତି, ଡବଲ ଇଞ୍ଜିନ୍ କଥା କହୁଛନ୍ତି, 100 ଦିନରେ ଅନେକ କଥା ପୂରଣ କରିବା କଥା କହିଥିଲେ, ଚିଟଫଣ୍ଡ କଥା କୁଆଡ଼େ ଗଲା, ଶ୍ରୀମନ୍ଦିର କାହିଁକି ଶୃଙ୍ଖଳିତ ହୋଇପାରିଲା ନାହିଁ, ଲ ଆଣ୍ଡ ଅର୍ଡ଼ର କାହିଁକି ନିୟନ୍ତ୍ରଣ ଭିତରକୁ ଆସିପାରୁନି, ମନ୍ତ୍ରିମଣ୍ଡଳ କାହିଁକି ପୁନର୍ଗଠିତ ହୋଇପାରୁନାହିଁ, ନିଗମ କାହିଁକି ବଣ୍ଟା ଦେଇପାରୁନି, ଏସବୁ ଅନେକ ପ୍ରଶ୍ନ ବର୍ତ୍ତମାନ ରହିଛି ଏବଂ ଏହାର ଉତ୍ତର ସରକାର ଲୋକଙ୍କ ନିକଟରେ ରଖିବା ଦରକାର। ଏବଂ ଯେତେବେଳେ ପ୍ରତ୍ୟେକ କଥାରେ ବିଗତ ସରକାରକୁ ତୁଳନା କରାଯାଉଥିଲା, ବର୍ତ୍ତମାନ ସେ ସମୟ ଆସ୍ତେ ଆସ୍ତେ ଖସି ଆସୁଛି, ସେ ସ୍କୋପ୍ ଆସ୍ତେ ଆସ୍ତେ ବର୍ତ୍ତମାନ ନୂଆ ସରକାର ପାଖରେ କମି ଆସୁଛି। ତେଣୁ ବର୍ତ୍ତମାନ ତା ନିଜର ପରଫର୍ମାନ୍ସକୁ ସେ ଲୋକଙ୍କ ପାଖରେ ରଖିବେ। ପୂର୍ବ ସରକାରର ବେଳର ଭୁଲ ତ୍ରୁଟିକୁ ଅନେକ ସମୟ ଧରିକି ସେମାନେ ଏନକ୍ୟାସ୍ କରିବା ଆସିଲେ, ବର୍ତ୍ତମାନ ସମୟ ଆସୁଛି ନିଜର ସଫଳତାକୁ, ନିଜର ଆଚିଭମେଣ୍ଟକୁ, ନିଜର ପ୍ରତିଶ୍ରୁତିକୁ ପାଳନ କରିବାରେ କେତେ ଦୂର ସକ୍ଷମ ହୋଇଛନ୍ତି ତାହା ଲୋକଙ୍କ ନିକଟରେ ରଖିବା ଦରକାର। କାରଣ ଏଇଟା ଗୋଟେ ସରକାର ହେଉଛନ୍ତି ଆକାଉଣ୍ଟେବୁଲ୍ ଲୋକଙ୍କ ପାଖରେ। ତେଣୁ ଏ କଥା ଗୁଡ଼ିକ ବିରୋଧୀ ଦଳର ଡିମାଣ୍ଡ ସମ୍ପୂର୍ଣ୍ଣ ଯଥାର୍ଥତା ଦେହରେ ରହିଛି। ଯେହେତୁ ବର୍ଷେ ପୂରିବାକୁ ବର୍ତ୍ତମାନ ଯାଉଛି, 10 ମାସ ପୂରିଗଲା ସରକାରର, ଅନେକ କଥା କୁହାଯାଇଥିଲା। ସରକାର କିଛି କଥାରେ ମଧ୍ୟ ସରକାର ବର୍ତ୍ତମାନ କ୍ଲେମ୍ କରୁଛନ୍ତି ଯେ ଆମେ ଏକ ଡିଫରେଣ୍ଟ ସରକାର, ଭିନ୍ନ ସରକାର, ବିଗତ ସରକାର ଯେଉଁ ସରକାର ଥିଲେ ତାଙ୍କଠାରୁ ଆମେ ଯଥେଷ୍ଟ ଉନ୍ନୟନମୂଳକ କାର୍ଯ୍ୟ କରୁଛୁ ଏବଂ ଚାଷୀଙ୍କୁ ଯଥେଷ୍ଟ ସହାୟତା ଦେଇଛନ୍ତି ବୋଲି କ୍ଲେମ୍ କରାଯାଉଛି। ସୁଭଦ୍ରା ଯୋଜନା ଗୋଟେ ବଡ଼ ଗେମ୍ ଚେଞ୍ଜର ବୋଲି ସେମାନେ ଡିମାଣ୍ଡ କରୁଛନ୍ତି। ତେଣୁ ସବୁ କଥା କିଛି ସଫଳତା ତ ହେଇଛି ନିଶ୍ଚିତ ଭାବରେ, ତାକୁ ଅସ୍ୱୀକାର କରିହେବ ନାହିଁ। କିନ୍ତୁ ବାକି ଯେଉଁ ବିରାଟ କଥା, ବହୁତ କଥା କୁହାଯାଇଥିଲା, ସେ କଥା ଗୁଡ଼ିକ କାହିଁକି ଏଯାଏ ପୂରଣ ହୋଇପାରିଲା ନାହିଁ, ବର୍ଷେ ପୂରିବାକୁ ବସିଲା, ତାର ଉତ୍ତର ସରକାର ରଖିବାକୁ ବାଧ୍ୟ। ଦେଖନ୍ତୁ, ସବୁ କଥା ଯେ ସରକାର ଠିକ୍ ଚାଲିଛି ସେ କଥା ମଧ୍ୟ କୁହାଯିବ ନାହିଁ। କିଛି ଗୋଷ୍ଠୀ ବିବାଦ ତ ନିଶ୍ଚିତ ଭାବରେ ରହିଛି, ସବୁ ଦଳରେ ଥାଏ, ବିଜେପିରେ ମଧ୍ୟ ଅଛି, ଯେଉଁଥିପାଇଁ କି ଗୋଟେ ନିଷ୍ପତ୍ତିରେ ଦଳ ପହଞ୍ଚି ପାରୁନି, ସଭାପତି ଚୟନରେ ମଧ୍ୟ କେଁ ରହିଛି, ମନ୍ତ୍ରିମଣ୍ଡଳ ହୋଇପାରୁନି ସେଇ କାରଣରୁ, ଏବଂ ଅନେକ ରହିଛି ସମସ୍ୟା ରହିଛି, ନିଗମ ସେଇଥିପାଇଁ ହେଇପାରୁନି। ତେଣୁ ଏ କଥା ଗୁଡ଼ିକ ବିଭିନ୍ନ ଗୋଷ୍ଠୀରେ ଦଳ ବିଭକ୍ତ ହେଇଯାଉଛି, ସେଭଳି ଏକ ଇମ୍ପ୍ରେସନ୍ ମଧ୍ୟ ଯାଉଛି। ତେଣୁ ବର୍ତ୍ତମାନ ହାଇ ଟାଇମ୍ ଖାଲି ଡବଲ ଇଞ୍ଜିନ୍ କଥା କହିଲେ ହେବ ନାହିଁ, ଡବଲ ବେନିଫିଟ୍ କେମିତି ରାଜ୍ୟକୁ ଆସିବ ଏବଂ ସରକାର ଠିକ୍ ଭାବରେ ଚାଲିବ, ଭଲ ମେସେଜ୍ ଲୋକଙ୍କ ପାଖକୁ ଯିବ, ସେଇ ଦିଗରେ ଚେଷ୍ଟା କରିବା କଥା। ଏବଂ ଯେଉଁ ଗ୍ରୁପିଜିମ୍ କଥା ଲୋକଙ୍କ ପାଖକୁ ଯାଉଛି, ସେଇଟା ସରକାର ପାଇଁକି ଗୋଟେ ବିଷମ ପରିସ୍ଥିତି ସୃଷ୍ଟି କରିଛି, ଗୋଟେ ଖରାପ ଇମ୍ପ୍ରେସନ୍ ସୃଷ୍ଟି କରୁଛି। ୟାକୁ ଶୀଘ୍ର, ଯେତେ ଶୀଘ୍ର ପାରିବେ ତାକୁ ଦୂର କରିବା ଦରକାର। କେନ୍ଦ୍ର ମଧ୍ୟ ଏଥିରେ, କେନ୍ଦ୍ରୀୟ ନେତୃତ୍ୱ ମଧ୍ୟ ହସ୍ତକ୍ଷେପ କରିବା ଦରକାର ଏବଂ ଲୋକଙ୍କ ନିକଟକୁ ଭଲ ବାର୍ତ୍ତା ଦେଉ, ସମସ୍ତେ ମିଶିକି କାମ କରନ୍ତୁ। ଲୋକ ଗୋଟେ ବଡ଼ ସବୁ ଭାବିଚିନ୍ତିକି ଗୋଟେ ଲୋକ ପରିବର୍ତ୍ତନ କରିଛନ୍ତି। ତେଣୁ ବର୍ତ୍ତମାନ ଲୋକ ଯେତେବେଳେ ଭରସା କରିଛନ୍ତି ନୂଆ ଦଳ ଉପରେ, ଦଳ ଲୋକଙ୍କ ଭରସା ଅନୁଯାୟୀ କାମ କରିବା ଦରକାର, ନୂଆ ସରକାର ସେଇ ଅନୁସାରେ କାମ କରିବା ଦରକାର।